ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏବେ ଉଠିଲୁ। ଆଉ ଗାଁରେ ବି ପ୍ରବଳ ଶୀତ, ମାନେ ଭୁବନେଶ୍ୱର ଅପେକ୍ଷା ଏତେ ଶୀତ। ଆଉ ଶୀତ ପୁଣି ପୁଣି ଅଲଗା ପ୍ରକାର ଶୀତ।
ପୁରା ବହୁତ ଜୋର ଶୀତ
ଆଉ ଏବେ ଫ୍ରେଣ୍ଡସ୍, ଆମେ ଉଠିକି
କି ମୁଁ ରାତିରେ ପୁରା ଘୋଡ଼େଇକି ଶୋଇ ପଡ଼ିଥିଲି ଗାଇସ୍।
ପ୍ରବଳ ଜୋରରେ ବି ଶୀତ ହଉଥିଲା। ଆଉ
ଦେ ପଇସା ଦେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 7:30। ଆଉ ଭାଉଜ ବି ଆଣିକିରି ଚା ବି ମୋତେ ଦେଇ ସାରିଲାଣି। ଚା।
ଆମର ପଇସା।
ପଇସା କିଏ ଦେଲେ ତୋତେ?
ଗାଇସ୍, କାଲି ରାତିରେ ମୁଁ ମୋ ଭାଇ ପାଇଁ କୁରକୁରେ ଆଉ ଚିପ୍ସ ଆଣିବାକୁ ଯାଇଥିଲି, କୁରକୁରେ, ଚକୋଲେଟ୍ସ ଆଉ ଚିପ୍ସ। ସେତିକିବେଳୁ ଚେଞ୍ଜ କରିକି ଅଙ୍କଲ ମୋତେ 10 ଟଙ୍କା ଦେଲେ।
ଆଚ୍ଛା, ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା ଘରେ ସମସ୍ତେ କଣ କରୁଛନ୍ତି।
ଆଉ ମୋ ପିଗି ବ୍ୟାଙ୍କରେ ଏଇଟା ମୁଁ ପୁରେଇବି।
ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଇର ପୁଅ କେମିତି ହଉଛି। ହାଇ କରିଦେ, ହାଏ ସିପୁ, ସିପୁନ, ହାଇ କରିଦିଅ ବାବା, ହାଇ କରିଦିଅ ତମ ଫ୍ରେଣ୍ଡସ୍ ମାନଙ୍କୁ। ବାବୁନି, ଏ ମୋ ପୁଅକୁ ଦେଖନ୍ତୁ, ଦେଖନ୍ତୁ ଗୁଗୁଲର ଆଉ ମୋ ଭାଇ ପୁଅ ନାଁ ହେଉଛି ସିପୁନ। ଦେଖନ୍ତୁ କେମିତି ମସ୍ତି କରୁଛନ୍ତି ଦି ଜଣ। ଆଉ ମୋ ପୁଅ ବିଶେଷ କରି ଆସିଛି ଭୁବନେଶ୍ୱରରୁ କେବଳ ତାରି ପାଇଁ। ତା ସାଙ୍ଗରେ ସେ ଟିକେ ନ ଖେଳିଲେ ତା ମନ ଭାରି ଦୁଃଖ ହବ। ଦେଖା ତ।
ଆଉ ଗାଇସ୍, ବହୁତ କ୍ୟୁଟ୍ ବି ହେଇଛି।
ହଁ। ଆ ଆ ଆ ସିପୁନି, ଦେଖନ୍ତୁ ସେ କେମିତି ମୋବାଇଲ ଦେଖୁଛି। ଆରେ, ସବୁବେଳେ ମୋବାଇଲ ଭଲ ତ ସିଏ ଭଲ। ସିପୁନି, ଇଏ ହେଲେ ଭାଉଜ, ଦେଖନ୍ତୁ।
ହଉଛି ଭିଡିଓ ପରା।
ମୋ ଭାଇର ମାମା।
ଭାଇର ମାମା, ଭାଇର ମାଇଁ।
ଭାଇର ମାମା ଠିକ କହିଲେ।
ଓହୋ ହୋ, ଆଚ୍ଛା ଆଚ୍ଛା, ସିପୁନି ଭାଇର ମାମା।
ହଁ।
କି ମସ୍ତି ହଉଛି! ଓଇ ଚିପୁନି, ଏ ଚିପୁନି, ଦେଖେ ଦେଖେ, ଭାଇ କି ଦେଖେ, ଏ ଦେଖେ, ହାଏ ଟିକେ କହିଦବୁ ଟିକେ, ହାଏ ହାଏ।
ତୁ ଖାଲି ସେଇ ପିଠାଟା ଶିଖି ଲଗେଇଛୁ। ମୁଁ ଖାଲି ପିଠା ଖାଇବି।
ହାଏ କରିଦେ।
ହଉଛି ଇଏ ଲଗେଇକି ବଇଛି ବଡ଼ ବସିକି।
କଣ ଖାଉଛୁ?
ବିସ୍କେଟ।
ବିସ୍କେଟ ଖାଉଛୁ ସିପୁନି? ଓଇ ସିପୁନି, ଏ ଦେଖ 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 ଦେଖ, କଣ ହଉଛି ସେ, କଣ ହଉଛି? ଚାଲିଲା ରଡି, ଦି ଭାଇଙ୍କର ରଡି ଚାଲିଲା, ଦି ଭାଇଙ୍କର ରଡି ଚାଲିଲା। ସିପୁନ।
ତୁ ଲଙ୍କାଗୁଣ୍ଡ ପକେଇ ଦେଇକି ତାକୁ ରଖିଦେ ବାଘ ମାମୁଁ ପାଇଁ।
ଦେଖନ୍ତୁ ଦି ଭାଇ ଯାକ କୋଉ ଭଳିଆ ହଉଛନ୍ତି friends। କଣ କଣ ଭାଇ ଗେଲ କରିଦେଲା? ଭାଇ ଗେଲ କରିଦଉଛି ସିପୁନୁ।
ମୋ ଚାଟାକୁ ମାତେ ନେଇଗଲେ।
ଏ ସିପୁନ।
ପିଇବିନି କାଳ ଅଟୋ ଫଟୋ ଆସିବ।
ସିପୁ।
ଏବେ ତମେ ଗାଧେଇ ପାଧେଇକି ମିଳିବ ଚାଲିବ।
ବିସ୍କେଟ ଖାଉଛି ଏବେ।
ଏ କେହି ଖାଇବେନି।
ଏବେ ପୁଅ ଆମର ବିସ୍କେଟ ଖାଉଛି।
ପାଣି ହାତ କରିକି ସବୁ
ସିପୁ, ବିସ୍କେଟ ଖାଉଛୁ? ଖାଉଛୁ କୁଟୁ, ଖାଉଛୁ ସିପୁନି? ଓଏ ସିପୁନୁ, ମୋ ପୁଅକୁ ତ ଗୋଟେ ଭାଇ ମିଳିଛି ଆଉ ଅସୁବିଧା ନାହିଁ, ସଜ ହ। ଇଏ ଆମ କ୍ୟୁଟ ବେବିଟା କିରେ? ଇଏ ଆମ କ୍ୟୁଟ ବେବି, କ୍ୟୁଟ ବେବି। କଣ କଣ? ହଁ, କଣ ଭାଇ? ଭାଇ ଭାଇ କାଇଁ କାଇଁ? ଭାଇ କାଇଁ? ଧନ, ଭାଇ କାଇଁ? ଭାଇ ଭାଇ ଭାଇ, ମୋ ଧନ। ଆରେ କିଏ ହେଲେ? କଣ କଣ ଧରିବୁ? ଫୋନ ଧରିବୁ? କଣ ହାଇସ୍, କଣ ହାଇସ୍ ଆଇସ୍? ନାଇଁ ନାଇଁ ନାଇଁ, ଭିଡ଼ନି ଭିଡ଼ନି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ମୋ ବ୍ୟାଗ କାଢିକିରି କଣ କରୁଛି। କଣ କହୁଛୁ? କଣ କହୁଛୁ?
ବହୁତ କ୍ୟୁଟ୍ ହେଇଛି ଗାଇସ୍।
ଓ ଓ, କଣ କରୁଛୁ? ଅପା ବ୍ୟାଗରେ କଣ କରୁଛୁ? କଣ ଦେଖୁଛୁ ଲୋ? ଅପା ବ୍ୟାଗରେ କଣ ଦେଖୁଛୁ ସିପୁନି? ଏ ସିପୁନି, କଣ ଅଛି ଅପା ବ୍ୟାଗରେ? କଣ ଦେଖୁଛୁ? ହାଇ କରିଦେଲୁ ତୋ ସାଙ୍ଗମାନଙ୍କୁ ସବୁ, ହାଇ କରିଦେ। ଛିପୁ, ହାଇ କରେ, ହାଇ କରେ, ହାଇ। ଦେଖ, ଦି ଭାଇଙ୍କ ଭିତରେ ଲଢେଇ ଚାଲିଲା। ଦି ଭାଇଙ୍କ ଭିତରେ ଦେଖନ୍ତୁ କେମିତି ସେ ଲଢେଇ ହଉଛନ୍ତି। ଇଏ କଣ ବାବନି, ତୁ ବଡଟା ହେଇକି କଣ ସିପୁକୁ ମାରୁଛୁ?
ନାଇଁ, ମୁଁ ଉଠିକି ତାକୁ କାଇଁ ମାରିବି?
କ୍ୟୁଟ୍ ହେଇଛି ଆମ କୁନି ପୁଅଟା। ମୋ ପାଖକୁ ଆ। ଆପା ଆପା, ଡାକେ ଆପା। ଆଚ୍ଛା।
କାଲିଠୁ ଖାଲି ସାପୁମ ସାପୁମ କଣ?
ଆଚ୍ଛା। ଆଚ୍ଛା।
ସାପ ମାନେ କଣ?
କଣ ଲୋ, କି ହସ ମୋ ଗୁଲୁର, ଦେଖ ମୋ ଗୁଲୁର କି ହସ। ପଡ଼ିବ। ଏତେ ଜୋରେ ଶୀତ ହେଉଛି ଯେ କିଛି ମାନେ ଉଠିବା ପାଇଁ ଇଚ୍ଛା ହେଉନି। ଚାଲନ୍ତୁ ଦେଖିବା ଘରେ ଆମର ସମସ୍ତେ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଉଜ କିଚେନରେ କ'ଣ
ପ୍ୟାକ୍ କରିକିରି ହଗୁଛି।
ଭାଉଜ ଏଠି କିଚେନରେ କ'ଣ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ ଆଜ୍ଞା?
ଉପମାକୁ ମଟର ତରକାରୀ।
ଆଜି ଆମର ହେଉଛି ଉପମାକୁ ମଟର ତରକାରୀ। ଏବେ ମୁଁ ଯାଉଛି ଗାଧେଇ। ଗାଧେଇକି ଆସିଲେ ଫ୍ରେଣ୍ଡସ୍, ଆମର ଯିବାର ଅଛି ଆଜି ମନ୍ଦିର। ଆଉ ମନ୍ଦିରରୁ ଯାଇକି ଆସିକିରି କାମ ବି ଆମର ବହୁତ ଅଛି। ବାହାରିଲୁ ମନ୍ଦିରକୁ ଆଉ ଏବେ ଆମେ ମନ୍ଦିର ବାହାରିଲୁ ସମସ୍ତେ। ଏଠି ଦେଖ, ମୋ ପୁଅ ଆଉ ଭାଇର ପୁଅ ଦୁଇ ଜଣ ଯାକ ପୁରା ସଜବାଜ ହେଇକିରି ବାହାରି ଯାଇଛୁ ଆମେ। କ'ଣ କହୁଛୁ? କ'ଣ କହୁଛୁ? ଆସିବୁ ପାଖକୁ? ଆସିବୁ? କ'ଣ, ମୁଁ ଉପରକୁ ଚଢ଼ିବି? ମୁଁ ଡାଇନିଂ ଉପରେ ଚଢ଼ିପାରିବି? କ'ଣ କହୁଛୁ? କ'ଣ କହୁଛୁ?
ହାଇ ଫ୍ରେଣ୍ଡ।
କ'ଣ କହୁଛୁ? କ'ଣ କହୁଛୁ ପୁଅ? ଆ ଆ, କାକି କରିଦେବି। ଆ ଆ, ସେ କାକି କରିଦେବି। ଆ ଆ, ଯିବା ଆମେ ମନ୍ଦିର ବୁଲି ଯିବା। ଆଚ୍ଛା ଆଚ୍ଛା, ମନ୍ଦିର ବୁଲି ଯିବା। ମନ୍ଦିର ବୁଲି ଯିବା। ଆଉ ତୁ ଟିକେ ଡାକିଲୁ, ଆପା ଡାକିଦେଲା। ଆପା ଆପା। ମୋ ଭଉଣୀ ବି ଗାଧେଇ ପାଧେଇକିରି ଏଠି ଆମେ ସମସ୍ତେ ମନ୍ଦିର ବାହାରିଲୁ। ଆଉ ଦେଖନ୍ତୁ।
Hi, hello.
ଏବେ ଦେଖନ୍ତୁ, ଆମ ଖୁଡ଼ି ଆଉ ଭାଉଜ ପୁରା ସଜନୀ ହେଇକି ବାହାରିଛନ୍ତି, ହିରୋଇନ ଦୁଇ ଜଣ। ହଁ। ଆମ ବୋଉ ବସିଛି। ଆଉ ତ ଆମ ଖୁଡ଼ି ବି ଏଇଠି ବାହାରିଛନ୍ତି। ଆମେ ସମସ୍ତେ ମିଶିକି ଯାଉଛୁ। ଆମେ ମନ୍ଦିରରେ ଆସିକି ପହଞ୍ଚିଲୁ। ଆମେ ମନ୍ଦିର ଭିତରକୁ ପହଞ୍ଚିଲୁ। ଆମେ ଆସିକିରି ଇନ୍ଦ୍ରେଶ୍ୱର ମନ୍ଦିରରେ ପହଞ୍ଚିଲୁ। ଆଉ ଏଠି ବି ଯଜ୍ଞ ହେଉଛି। ଆମ ବୋଉର ଆଜି ମାନସିକ ଥିଲା, ତ ସେଥିପାଇଁ ଆମେ ଆଜି ଆସିଛୁ। ଆଉ ଆମ ଘରଠୁ ବି ଏଇଟା 45 କିଲୋମିଟର। ଆଉ ଚାଲନ୍ତୁ ଦେଖିବା ଭିତରକୁ। ହେଉଛି ଶିବ ଚତୁର୍ଦ୍ଦଶୀ, ତ ଆମର ଆଜି କ୍ଷୀର ଅଭିଷେକ କରିବାର ଥିଲା। ଆଉ ବୋଉ ଆମର ଯାଇଛି କ୍ଷୀର ଅଭିଷେକ କରିବାକୁ, ଆମେ ବି ଯାଉଛୁ ଭିତରକୁ।
ମହାଦେବାୟ।
ଓମ୍ ନମଃ ଶିବାୟ ସ୍ୱାହା।
ଇନ୍ଦ୍ରେଶ୍ୱର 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 ମହାଦେବାୟ।
ଓମ୍ ନମଃ ଶିବାୟ ସ୍ୱାହା।
ଇନ୍ଦ୍ରେଶ୍ୱର
ଶିବାୟ ସ୍ୱାହା।
ଇନ୍ଦ୍ରେଶ୍ୱର ମହାଦେବାୟ।
ଓମ୍ ନମଃ ଶିବାୟ ସ୍ୱାହା।
ଇନ୍ଦ୍ରେଶ୍ୱର ମହାଦେବାୟ।
ଓମ୍।
ଏଠି ପ୍ରସାଦ ସେବନ ଚାଲିଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଏଠି ଏଇନେ ପ୍ରସାଦ ସେବନ ହବ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଆଉ ପୁରା ଟାୟାର୍ଡ଼ ଆମେ ଅଛୁ। ଆଉ ଏବେ ମୁଁ ଭିଡ଼ିଓ ଟିକେ ଫ୍ରେଣ୍ଡସ୍ ଏଇଠି ରଖୁଛି, କାରଣ ଆଗକୁ ଭିଡ଼ିଓଟିକୁ ମୁଁ ଆଉ ବଢ଼ଉନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟସ୍ ଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଠିକ୍ ଅଛି, bye bye, love you all, tata.
Bye, love you all.